ରାଇରଙ୍ଗପୁର ରଚିଲା ନୂଆ ଇତିହାସ। ଗୋଟିଏ ମଞ୍ଚରେ ଏକାଠି ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ମାଟିରୁ ହେଲା ବିକାଶର ନୂଆ ସୂର୍ଯ୍ୟୋଦୟ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ଓଡ଼ିଶା ପାଇଁ 47,600 କୋଟିର ପ୍ରକଳ୍ପ ଭେଟି। ଏମ୍ସ ସାଟେଲାଇଟ୍ ସେଣ୍ଟର ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ପାହାଡ଼ପୁର ହେବ ସୂର୍ଯ୍ୟଗାଁ। ଆଦିବାସୀ ସଂସ୍କୃତି ଓ ସୁଭଦ୍ରା ଯୋଜନା ଉପରେ ବଡ଼ ବାର୍ତ୍ତା ଦେଲେ ପିଏମ୍ ମୋଦି। ମହାମହିମଙ୍କ ଗାଁ ମାଟିରେ ଭାବନା, ସଂସ୍କୃତି ଓ ବିକାଶର ଅପୂର୍ବ ମହାମିଳନ। ଜନ୍ମଦିନରେ ରାଷ୍ଟ୍ରପତି ସାଜିଲେ ଗାଇଡ୍। ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଲେ ନିଜ ଗାଁର ଗଳିକନ୍ଦି। ସାନ୍ତାଳୀ ଓ ହୋ ଜାହିରାରେ କଲେ ପୂଜାର୍ଚ୍ଚନା। ସ୍କୁଲ ପିଲାଙ୍କ ଗହଣରେ ମୋଦି ବାଣ୍ଟିଲେ ଚକୋଲେଟ୍। ପିଏମ୍ଙ୍କ ବଡ଼ ବାର୍ତ୍ତା, ସାନ୍ତାଳୀ ସଂସ୍କୃତିରୁ ଲେଖା ହେବ ବିକଶିତ ଭାରତର ନୂଆ କାହାଣୀ। ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ସହ ସିସିଟିଭି ନଜରରେ ସବୁ ସେଣ୍ଟର। ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱରେ କେନ୍ଦ୍ରୀୟ ବାହିନୀ। ମୁତୟନ ହେବେ 2,50,000 ଫୋର୍ସ। ଓଡ଼ିଶାରେ 132ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। ସାରା ଦେଶରେ କରାଗଲା ମକଡ୍ରିଲ୍। ପରୀକ୍ଷାର୍ଥୀଙ୍କୁ କରାଯାଇଛି ନିଃଶୁଳ୍କ ବସ୍ ସେବା ବ୍ୟବସ୍ଥା। ପଶ୍ଚିମବଙ୍ଗର ହୁଗୁଳିରୁ ଦେଶର 9 କୋଟି 44 ଲକ୍ଷ ଚାଷୀଙ୍କୁ ପିଏମ୍ ମୋଦିଙ୍କ ବଡ଼ ଭେଟି। ପିଏମ୍ କିଷାନ ଯୋଜନାରେ 23ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସିଧା ଗଲା 18,880 କୋଟି। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ସାମ୍ନାକୁ ଆସିଲା ଆଉ କିଛି ଭୟଙ୍କର ଦୃଶ୍ୟ। ଘଟଣାସ୍ଥଳରୁ ନେଇ ଡାକ୍ତରଖାନା ଯାଇ ଦୁର୍ବୃତ୍ତ ଖେଳାଇଥିଲେ ଦୌରାତ୍ମ୍ୟ। କିଛି ସ୍ଥାନୀୟ ଯୁବକଙ୍କ ସହ ପୋଲିସ ସାଜିଲେ ଦେବଦୂତ। ଘଟଣାରେ ଏଯାଏ 21 ଗିରଫ। ଶାରୀରିକ ଓ ମାନସିକ ସୁସ୍ଥତାର ବାର୍ତ୍ତା ନେଇ କାଲି ଯୋଗମୟ ହେବ ସାରା ବିଶ୍ୱ। ପାଳନ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। କୋଲକାତାରୁ ବିଶ୍ୱକୁ ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ସମ୍ବଲପୁରରେ ଶୀତଳ ଷଷ୍ଠୀର ମହାପର୍ବ। ଭକ୍ତି ଓ ଆସ୍ଥାର ଅପୂର୍ବ ସମନ୍ୱୟ। ଭାବ ବିହ୍ୱଳ କନ୍ୟା ବିଦାୟ ପରେ ନଗର ପରିକ୍ରମାରେ ଦେବ ଦମ୍ପତି। ଯୁଗଳ ବେଶ ଦର୍ଶନ ପାଇଁ ସମ୍ବଲପୁରରେ ଭକ୍ତଙ୍କ ଜନସମୁଦ୍ର। ସମ୍ବଲପୁର ଗଳିକନ୍ଦିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଅଲୌକିକ ଭିଡ଼। ସେପଟେ ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଉତ୍ସବ ମୁଖର ହେଲା ଆରଡ଼ି ପୀଠ। ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ବାରଣ। 3 ଦିନ ଗୁଳୁଗୁଳି ପରେ ମିଳିବ ତ୍ରାହି।